କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋତରା ଗ୍ରାମ ପଞ୍ଚାୟତର ଗୋତରା ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ ରଜ ମହୋତ୍ସବରେ ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଆଇଏସ୍ ତ୍ରିଲୋଚନ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଆମ ମାହାଙ୍ଗା ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ର ମହାନ୍ତି, ସମ୍ମାନିତ ଅତିଥି ଭାବେ ଉମର କାନାଡ଼ା ବ୍ୟାଙ୍କର ଭାରପ୍ରାପ୍ତ ଅଧିକାରୀ ସିଦ୍ଧାର୍ଥ ମହାପାତ୍ର, ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ, ନାଟ୍ୟକାର ଅଭୟ କୁମାର ଦାସ, ବାଲୁଙ୍କେଶ୍ୱର ରଜ କମିଟିର ଅଧ୍ୟକ୍ଷ ସୁବ୍ରତ ଏବଂ ଉପାଧ୍ୟକ୍ଷ ଦେବାଶିଷ ପ୍ରମୁଖ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଶିକ୍ଷାବିତ୍ ପ୍ରଦ୍ୟୁମ୍ନ କୁମାର ବାରିକ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରିଥିଲେ। ଉଦ୍ଯାପନ ଦିବସରେ ଓଡ଼ିଆ ସିନେ ଅଭିନେତ୍ରୀ ଏଲିନା ସାମନ୍ତରାୟ ଦମଦାର ଡ୍ୟାନ୍ସ ନୃତ୍ୟ ପରିବେଷଣ କରି ବର୍ଷାଯାକମାନଙ୍କର ମନମୁଗ୍ଧ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ମହାନ୍ତି ପ୍ରକୃତି ଏବଂ ସଂସ୍କୃତିର ଅବକ୍ଷୟ ଏବଂ ଅପଚୟ ହେଉଥିବା ବେଳେ ଗୋତରା ଗ୍ରାମର ଯୁବକ, ଗ୍ରାମବାସୀ ଏବଂ ରଜ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।